ଇଏ ବି ଏଇ ସେ ଚେନ୍ନାଇର ମେରିନା ବ୍ରିଜରେ ଦେଖନ୍ତୁ, ବେଲ୍ଟ ଦୋକାନ ଆଉ ହେଉଛି ପର୍ସ, ଏଠି ସବୁ ପାଇପାରିବେ ଆପଣ। ଇଏ ବି ହେଉଛନ୍ତି ସେ ଆମ ଓଡ଼ିଆ, ତାଙ୍କର ବି ଗଞ୍ଜାମ ଜିଲ୍ଲା। ଆଉ ସବୁ ଆମର ଓଡ଼ିଶାରେ କାମ ଧନ୍ଦା ନାହିଁ ବୋଲି ଆଉ ଦେଖନ୍ତୁ, ଆମେ ଆସିକି ସମସ୍ତେ ଦାଦନ ଖଟୁଛନ୍ତି।
ଦାଦନ ଖଟୁଛୁ ଆଉ।
ଭାଇ, କିଛି କୁହନ୍ତୁ ଆପଣ।
ଆମ ସରକାର ତ କିଛି କଲେନି ଆମ ପାଇଁ, ଆଉ କଣ କରିବା? ଆସିକିରି ବାହାରେ ଖଟିବାକୁ ପଡୁଛି ଆଉ।
ଏ କେବଳ ଦାୟୀ ହେଉଛନ୍ତି ଆମ ସରକାର। ସରକାର ଯଦି କିଛି କରନ୍ତେ, ଆମ ଓଡ଼ିଆ ପିଲା ଓଡ଼ିଶାରେ ଗାଁରେ ରହିକି କାମ କରନ୍ତେ, ଯାହାଫଳରେ ଆମ ଓଡ଼ିଶା ପିଲା ଗାଁରେ ରହିକି କାମ କରନ୍ତେ, ନିଜର ଫ୍ୟାମିଲି ସହିତ ମିଶିକି ରହନ୍ତେ। ଆଜି ଫ୍ୟାମିଲିକି ଛାଡ଼ିକି ଆସି କେତେ ଦୂରରେ କେତେ କଷ୍ଟରେ କାମ କରିବାକୁ ପଡ଼ୁଛନ୍ତି। କେବଳ ଯେଉଁମାନେ ପଦାରେ ରହୁଛନ୍ତି ସେଇମାନେ ହିଁ ଜାଣନ୍ତି ଫ୍ୟାମିଲିକି ଛାଡ଼ିକି ପଦାରେ କାମ କରିବା କେତେ କଷ୍ଟ।
ନିଶ୍ଚୟ।
ଭୋଟ ବେଳେ ସମସ୍ତେ ଜାଣନ୍ତି ଯେ ଏଇ ମୋ ଭାଇ ଆସିଗଲା, ଇଏ ହେଇଗଲା, ସେ ହେଇଗଲା। ଭୋଟର 5 ଦିନ ପରେ, ଭୋଟର 5 ଦିନ ପରେ କେହି କାହାକୁ ଚିହ୍ନି ନାହାନ୍ତି।
ଭୋଟ ବେଳେ ନମ୍ବର ନେଇକି ଫୋନ କରିଦେବେ।
ଆରେ ତୁ କିଏ ମୁଁ ଜାଣିନି। ଆମ ଓଡ଼ିଆମାନଙ୍କର ପରିସ୍ଥିତି ଦେଖନ୍ତୁ। ମୋର ପରିସ୍ଥିତି ଯାହା, ଇଏ ଭାଇ ଦୋକାନ କରିଛନ୍ତି, ତାଙ୍କର ବି ପରିସ୍ଥିତି ସେୟା। ସମସ୍ତଙ୍କ ବାହାରେ ରହୁଥିବା ଓଡ଼ିଆମାନେ ସମସ୍ତଙ୍କ ପରିସ୍ଥିତି। ଅବଶ୍ୟ ହଁ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ନା, ପଦାରେ କାମ କରୁଛନ୍ତି, ତାଙ୍କ ସଂସାର ଚଳାଉଛନ୍ତି, ଦୁଃଖରେ ହଉ ସୁଖରେ ହଉ ତାଙ୍କ ସଂସାର ଚଳାଉଛନ୍ତି। କିନ୍ତୁ ଓଡ଼ିଶାରେ ରହି ସେ କ'ଣ କରିବେ? ଓଡ଼ିଶାରେ ଯେହେତୁ କାମ ଧନ୍ଦା ନାହିଁ, ସେ ଓଡ଼ିଶାରେ କ'ଣ କରିବେ? ନା କ'ଣ ଭାଇ, ସଠିକ୍ ନାହିଁ?
ରୋଜଗାର ଥିଲେ କାହିଁକି ଆମେ ବାହାରେ ଆସିଥାନ୍ତୁ?
ରୋଜଗାର ଯଦି ଥାନ୍ତା, ଆମ ଭାଇ ଯେ କାହିଁକି ବାହାର ଆସିଥାନ୍ତେ? ସେ ଭାଇ ନୁହେଁ, ସମସ୍ତେ ଏଠି ଆମର ଚେନ୍ନାଇରେ ଯଦି ଗଣିଦେବ, ଏଠି ଲକ୍ଷ ଲକ୍ଷ ଓଡ଼ିଆ ଥିବେ। ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ, ବମ୍ବେରେ ଆମର ଓଡ଼ିଆମାନଙ୍କର ମାନେ ବହୁତ ଓଡ଼ିଆ, ଯେତେ ଖୋଜିବ ସେତେ ଓଡ଼ିଆ ମିଳିବ।
ଗୁଜୁରାଟରେ ତ 7 ଲକ୍ଷ ନା।
ଗୁଜୁରାଟରେ ତ ଜାଣିବ ତାଙ୍କ ଘର, ଓଡ଼ିଶାର ଘର ଗୁଜୁରାଟ, ସୁରତ, ଏସବୁ ମାନେ ଓଡ଼ିଆମାନଙ୍କର ସବୁ ଘର।
ଆଉ ପାଣି ପିଇନା ଦେ।
ଦେଖନ୍ତୁ, ମୁଁ ଏଇ ଜାଗାରେ ବୋଧେ ପ୍ରାୟ ବୋଧେ 200 ଖଣ୍ଡ ଦୋକାନ ଅଛି।
ଏଠି ଫ୍ୟାମିଲି ଅଛି ନା?
200 ଖଣ୍ଡ ଦୋକାନରେ ଆମର ଓଡ଼ିଆ ହେଉଛନ୍ତି କେବଳ ହେଉଛି ବୋଧେ 150 ଖଣ୍ଡ ଓଡ଼ିଆ ଆମର ପାରିବେ।
ଆପଣ ଫ୍ୟାମିଲିରେ ଅଛି ନା? ଏକୁଟିଆ।
ସବୁ କାମ କରୁଛନ୍ତି, କେହି ଏଠି ମାଲିକ ନୁହେଁ, ସମସ୍ତେ ଏଠି କାମ କରୁଛନ୍ତି। କେହି ମାଲିକ ନୁହେଁ, ସମସ୍ତେ କାମ କରୁଛନ୍ତି। ଭାବିବେ ଦୋକାନ କରୁଛନ୍ତି, ମାଲିକ ଯାହା ହେଇଗଲେଣି କେତେ ନାହିଁ, ଦାଦନ ଖଟିବାକୁ ପଡ଼ୁଛି ଏଠି ସମସ୍ତଙ୍କୁ। ଆପଣ ଯଦି ଏଇ ଚ୍ୟାନେଲଟି ମୋର ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଚେନ୍ନାଇ। ହାଇ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆସିକି ଚେନ୍ନାଇର ମେରିନା ବିଚ୍ରେ ପହଞ୍ଚିଛି। ଆମ ମେରିନା ବିଚ୍ରେ ଦେଖନ୍ତୁ କେତେ ଦୋକାନ, ସବୁ ଆମ ଓଡ଼ିଆ ଦୋକାନ। ଇଏ ଯେଉଁ ଦୋକାନଟି ବି ଆପଣମାନେ ଦେଖୁଛନ୍ତି, ଏ ସବୁ ଆମ ଓଡ଼ିଆ ଭାଇଙ୍କ ଦୋକାନ। ତାଙ୍କ ଘର ହେଉଛି ବ୍ରହ୍ମପୁର। ଦେଖନ୍ତୁ କେଡ଼େ କେଡ଼େ ସୁନ୍ଦର ଜିନିଷ ସବୁ ଏଠି ରଖିଛନ୍ତି। ଆପଣମାନେ ଯେ କୌଣସି ଆମ ଓଡ଼ିଆମାନେ ଆସିବେ ମାନେ ଆମ ଏଇ ଭାଇଙ୍କ ଦୋକାନକୁ ଆସିବେ। ଆମ ଭାଇଙ୍କ ଦୋକାନରେ କାଚର ଜିନିଷ ସବୁ, କାଚର ଶଙ୍ଖ ଲାଗିଥିବା ଜିନିଷ ଦେଖନ୍ତୁ, କେଡ଼େ କେଡ଼େ ଆଡ଼ିସି ସବୁ କେଡ଼େ କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସିକି ନିଶ୍ଚୟ ଆମ ଓଡ଼ିଆ ଭାଇଙ୍କ ଦୋକାନରୁ କିଣନ୍ତୁ। ଦେଖନ୍ତୁ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଆପଣମାନେ ଦେଖିକି ଆସିକି ଜିନିଷ କିଣି ନିଅନ୍ତୁ। ଆମ ଓଡ଼ିଆ ଭାଇଙ୍କ ଦୋକାନରେ ଅଛନ୍ତି। ଆମ ଓଡ଼ିଆ ଭାଇ ଅବଶ୍ୟ ଏଇଠି ଅଛନ୍ତି, କିନ୍ତୁ ସେ କାମ କରୁଛନ୍ତି। ଏଇଟା ତାଙ୍କ ଦୋକାନ ନୁହେଁ, ସେ ଗୋଟେ ଜାଗାରେ କାମ କରୁଛନ୍ତି। ଆମ ଓଡ଼ିଆ ଭାଇ ଏଇଠି ଜଣିଏ ନୁହେଁ, ପ୍ରାୟ ବୋଧେ ଏଇଠି ବୋଧେ 100-200 ଖଣ୍ଡ ଲୋକ ମିଳିବେ ଆପଣଙ୍କୁ। ଆମ ଓଡ଼ିଆ ଏଇଠି କାମ କରୁଛନ୍ତି। ଭାଇ, ଏଇଠି ଆସୁନ। ଏ ଭାଇ ହେଉଛନ୍ତି ଆମ ବ୍ରହ୍ମପୁର ନା ତମ ଘର?
ଆଜ୍ଞା, ବ୍ରହ୍ମପୁର ଗୋଟେ ପରିସ୍ଥିତି।
ବ୍ରହ୍ମପୁର ଘର। ବ୍ରହ୍ମପୁରରୁ ଆସିକି ଆଜି ଚେନ୍ନାଇରେ ଦେଖନ୍ତୁ ମାନେ କର୍ମ କରୁଛନ୍ତି। ଆଉ ଓଡ଼ିଶା ଯଦି କାମ ଥାନ୍ତା, ଆମର ଓଡ଼ିଆ ଭାଇମାନେ ଯଦି ଓଡ଼ିଶାରେ କାମ କରନ୍ତେ, କେତେ ଭଲ ଲାଗନ୍ତା।
ଓଡ଼ିଶାରେ ତ ଆମ ସରକାର କରିତା, ଆମେ ଏଠି ଆଇବା ପଡ଼ତେ ବାଲି ଗରମରେ।
ଭାଇ କୁହ, ତମେ କୁହ, ଏ ଭାଇଙ୍କ ଠାରୁ ଶୁଣନ୍ତୁ କ'ଣ।
ଆମେ କହିଲା ଭାଇ ହଉ ଆଉ ଭାଇ।
ନା, ତମେ କହିଲେ ହବନି, କିନ୍ତୁ ଆମ ଓଡ଼ିଶା ଯଦି କାମ ଥାନ୍ତା, ଆମେ ଆଜି ପଦାରେ ଥାନ୍ତେ କି?
ଆମ ସରକାର ଆମ ଦେଇଦିଅନ୍ତା, ଆମେ ଏଠି ପରଦେଶ ଆସତେ କାହିଁକି? ଏତେ କଷ୍ଟ କରତେ କାହିଁକି? ଏ ବାଲି କଷ୍ଟ
ଆଜି ଓଡ଼ିଶାରେ କାମର ଅଭାବ ଯୋଗୁଁ ଆମେ ଆସିକି ଆଜି ଚେନ୍ନାଇରେ ଦାଦନ ଖଟୁଛୁ। କିନ୍ତୁ ଯେଉଁଠି ଖଟୁଛୁ ଆମେ ଭଲରେ ଅଛୁ। ଆମେ ଚେନ୍ନାଇ ପ୍ରତି ଆମେ ସେମିତି କିଛି କରୁନୁ, ଆମେ ଖଟୁଛୁ, ଭଲରେ ଅଛୁ। କିନ୍ତୁ ଓଡ଼ିଶା ସରକାର ୟା ପ୍ରତି ଧ୍ୟାନ ଦେବା ଦରକାର। ଆଉ କେବଳ ଓଡ଼ିଆମାନେ ଓଡ଼ିଶାରେ ରହିକି କାମ କଲେ ତାଙ୍କ ଫ୍ୟାମିଲିକୁ ନେଇକି ସେ ଘରେ ରହିବେ, ତାଙ୍କ ଫ୍ୟାମିଲି ଦେଖିପାରିବେ, ସେ କେତେ ଖୁସିରେ ରହିବେ। ଓଡ଼ିଶା ଲୋକ ପଦାରେ ଆସି କାମ କରୁଛନ୍ତି ଅବଶ୍ୟ, ହଁ, ପଇସା କମାଉଛନ୍ତି, କିନ୍ତୁ ତାଙ୍କମାନଙ୍କର ମନର ଦୁଃଖ କଥା କିଏ ବୁଝୁଛି? କିଏ ମା, ଭାଇ, ଭଉଣୀ, ଭାଇ ଭଉଣୀ, ସ୍ତ୍ରୀ, ନିଜ ପରିବାର ଛାଡ଼ିକି
କେହି ବୁଝୁନାହାନ୍ତି। ନିଜର ମା ବାପା ବୁଝିବେନି, ପରିବାର ବି ନିଜେ ବୁଝୁନାହାନ୍ତି।
ଆସିକି ଏଠି କେତେ କଷ୍ଟରେ ଦାଦନ ଖଟୁଛନ୍ତି, ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓ ଦ୍ୱାରା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମ ସରକାରଙ୍କୁ ନିବେଦନ ଯେ ଆପଣମାନେ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଦାଦନଙ୍କ ପ୍ରତି। ରଖୁଛି, ନମସ୍କାର।